କ'ଣ କହୁଛନ୍ତି ଆପଣ? ପୂଜା ପୁଣି କୋଉ ଗୋଟେ ପବଜି ଟୋକା ସାଙ୍ଗରେ?
ହଁ ଦେବେନ୍ଦ୍ର ବାବୁ, ମୁଁ ମୋ ନିଜ ଆଖିରେ ଦେଖିଛି। ଆଉ ଯଦି ସେ ପୁଅ ଆମ ଫ୍ରି ଫାୟାରର କି ଆମ ଗିଲ୍ଡର ହେଇଥାନ୍ତା, ତ ଏ କଥାଟାକୁ ତ ୱାଲ୍ ମାରି ନିଜେ କଭର କରିଦେଇଥାନ୍ତି। ପୂଜାର ବାହାଘର ତା ଇଚ୍ଛା ଅନୁସାରେ ସେ ପବଜି ଟୋକା ସାଙ୍ଗରେ କରିଦିଅନ୍ତୁ।
ନା, ପୂଜାର ବାହାଘର ସେଇ ପୁଅକୁ ହବ ଯୋଉ ପୁଅ ଫ୍ରି ଫାୟାର ଖେଳୁଥିବ। ଗଲେନ୍ଦ୍ର ବାବୁ ଅଛନ୍ତି? ଅଛନ୍ତି। ତୋ ନାଁ କ'ଣ? ଶଙ୍କରା। ଏଇ ନାକ ସିଧା ପଳା। ସାର୍, ଆପଣ ମୋତେ ଡକେଇଥିଲେ? ହୁଁ, ତମ ନାଁ? ଶଙ୍କରା। କ'ଣ ଆମର? ସେ ଶଙ୍କରା ନୁହଁ ସାର୍, ପ୍ଲେନ୍ ଶଙ୍କରା। ଜମିବାଡ଼ି କେତେ ଅଛି? ଭେଡ଼ ପୋତି ଦେଇଛି ସାର୍, କିନ୍ତୁ ଜାଗା ଆମର ହେଇନି। କ'ଣ କରୁଛ? କେମିତି ଚଳୁଛ? ପବଜି ଖେଳେ, ପ୍ରୋ ପ୍ଲେୟାର, ଆଉ ବେଳେବେଳେ ଟୁର୍ଣ୍ଣାମେଣ୍ଟ ବି ଖେଳେ। ହୁଁ, କେତେ କମେଇ ଦଉଛ? ମ୍ୟାଚ୍ ପ୍ରତି 200 ଟଙ୍କା। ପୂଜାର ଗୋଟେ ଗୋଟେ ଡ୍ରେସ୍ର ଦାମ ତମେ ଜାଣିଛ? ବର୍ଷ ସାରା ଖେଳିଲେ ବି ତା ଷ୍ଟାଣ୍ଡାର୍ଡର ଗୋଟେ ଚଡ଼ି ବି କିଣି ପାରିବନି। ଆଉ ତମେ କୋଟିପତି ଏଫ୍ ଏଫ୍ ଗଲେନ୍ଦ୍ର ଚୌଧୁରୀର ଝିଅକୁ ବାହା ହେବାକୁ ଚେଷ୍ଟା କରୁଛ। ଆରେ, ତମ ପବଜି ତ କେବେଠାରୁ ବ୍ୟାନ୍ ହେଲାଣି, ଅଥଚ ତମେ ଫ୍ରି ଫାୟାରର ଜୋଇଁ ହେବାକୁ ଚେଷ୍ଟା କରୁଛ। ତମ ଭଳି ପିଲାକୁ ମୁଁ ଭଲ କରି ଜାଣିଛି। ପବଜି ବନ୍ଦ ହେଲା ବୋଲି ତମେ ଧୀରେ ଧୀରେ ଫ୍ରି ଫାୟାର ଭିତରେ ପଶିବାକୁ ଚେଷ୍ଟା କରୁଛ। ନାଇଁ ସାର୍, ଆମ ପବଜି ଫେରି ଆସିଛି। ବାଳଟା ଆସିବ। ମୁଁ ତମ ପ୍ଲାନ୍ ଠିକ୍ ବୁଝିପାରୁଛି। ଏବେ ତମେ ଆକୁ ତାକୁ ପଶେଇ ଫ୍ରି ଫାୟାର ଖେଳିବ, ପୁଣି ପବଜି ଆସିଲା ପରେ ଫ୍ରି ଫାୟାରକୁ ଗାଳି ଦେବ। ମୋତେ ବିଶ୍ୱାସ କରନ୍ତୁ ସାର୍, ପବଜି ଆସିଯାଇଛି। ଆପଣ ପ୍ଲେ ଷ୍ଟୋରରେ ଦେଖନ୍ତୁ। You are the bad people in the city, in my village. You don't know I am the very danger man in the palace and I am college time is the 12 year correct kung fu seeking. Understand? Mind it. Sorry sir, ମୁଁ ମାନୁଛି ମୋର ଇଂଲିଶ ନଲେଜ ନାହିଁ, କିନ୍ତୁ ମୋ ଧିଆତିରେ ଏମିତି ଇଂଲିଶ ଶୁଣିନି ଯେମିତି ଆପଣ କହିଲେ।
ମାନୁଛି ତମେ ପବଜି ପ୍ଲେୟାର, ହେଲେ ତମେ ଗୋଟେ ନୋବଡ଼ା, ଯିଏକି ସବୁବେଳେ ହ୍ୟାକିଂ କରି ଖେଳେ। ଆଉ ସେଇଥିପାଇଁ ତମ ପବଜି ଆଜି ବ୍ୟାନ୍ ହେଇଯାଇଛି, ଆଉ କେବେ ଆସିବ ତାର ଠିକ୍ ଠିକଣା ନାହିଁ।
ଅଙ୍କଲ, ପବଜି ବ୍ୟାନ୍ ହେଇଯାଇଥିଲା ସତ, କିନ୍ତୁ ଏବେ ପୁଣି ଫେରି ଆସିଛି। ଯଦି ତମର ବିଶ୍ୱାସ ହଉନି ତ ପ୍ଲେ ଷ୍ଟୋର ଯାଇ ଚେକ୍ କର।
ପୂଜା!
ଫ୍ରି ଫାୟାର ବାଲାର ଝିଅ ହେଇ ତତେ ଟିକେ ଏମିତି କହିବାକୁ ଲାଜ ଲାଗୁନି?
ଆଉ ଗୋଟେ ପବଜି ପ୍ଲେୟାରକୁ ବଦନାମ କରିବାକୁ ବିବେକ ଆପଣଙ୍କୁ ବାଧା ଦଉନି? ଯାହାକୁ ଆପଣ ନୋବ, ବଟ, ହ୍ୟାକର କହୁଛନ୍ତି, ସେ ଆପଣଙ୍କଠୁ 100 ଗୁଣରେ ଭଲ।
ପୂଜା!
ହଁ ଡାଡି, ଫ୍ରି ଫାୟାର ପବଜି ଭିତରେ କିଛି ବି ଡିଫରେଣ୍ଟ ନଥାଏ। ସମସ୍ତେ ସମସ୍ତଙ୍କ ଜାଗାରେ ଅଲଗା। ଏ ବୁଢ଼ା କଥା ଶୁଣି ତମେ ଜମା ହିଟ୍ ହୁଅନି।
ବାସ୍ ଗଲେନ୍ଦ୍ର ବାବୁ, ମୁଁ ଆଉ ଏ ଅପମାନ ସହିପାରିବିନି।
ବହୁତ ହେଇଗଲା ପୂଜା, ଏବେ ମୋ ଶେଷ ନିଷ୍ପତ୍ତି ଶୁଣି ରଖ। ତୋର ଯଦି ବାହାଘର ହବ ତ କେବଳ ଫ୍ରି ଫାୟାର ବାଲା ସାଙ୍ଗରେ ହବ।
ମୋର ବି ଶେଷ କଥା ଶୁଣି ରଖନ୍ତୁ ଡାଡି, ମୁଁ ଯଦି ବାହା ହେବି ତ କେବଳ ପବଜି ବାଲାକୁ।
ପୂଜା! ଠିକ ଅଛି, ତାହେଲେ ଏଇ ଯଦି ତୋର ଶେଷ ନିଷ୍ପତ୍ତି, ଆଜିଠୁ ତୋ ପାଇଁ ଏ ଘର ଦରଜା ବନ୍ଦ। ତୁ ମୋ ପାଇଁ ମରିଗଲୁ। ଯା, ବାହାରି ଯା ଘରୁ, ଗେଟ୍ ଆଉଟ୍। ପୂଜା, ତମ ବାପା ଠିକ କହୁଛନ୍ତି। ଆଜି ସିନା ପବଜି ଆସିଛି ବୋଲି କହୁଛ, ପରେ ଯଦି ପୁଣି ବ୍ୟାନ୍ ହେଇଗଲା?
ଯୋଉ ବାପା ଛୁଆଙ୍କର ଖୁସି ଦେଖିବାକୁ ଚାହେଁ ନା, ନିଜ ନିଜର ହୁକୁମ ଚଲାଏ, ସେ ବାପା ପାଖରେ ରହିବାର ବିଲକୁଲ ଇଚ୍ଛା ନାହିଁ।
ପୂଜା!
ହଁ ଶଙ୍କର, ଏମିତିଆ ବାଳ ବାପା ଦରକାର ନାହିଁ।
ଏତେ ଦିନ ପରେ ପବଜି ଆସିଛି ଫେରି, ଚାଲ ଆମେ ଯିବା ଫ୍ରି ରେଜିଷ୍ଟ୍ରେସନ କରି। ଗୁଳି ଫୁଟିବ ଧାଏଁ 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 ଧାଏଁ।